ଡବଲେ ବ୍ରହ୍ମାସ୍ତ୍ର ପିଲେ 66। ଇଆଡ଼େ ଦେଖ, ସମସ୍ତେ ଫୋକସ୍ କର ଇଆଡ଼େ। ଦେଖ ପିଲେ, Election Commission of India is a dash. ମନେ ପିଲେ, ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି। ଇଲେକ୍ସନ କମିଶନ ହେଲା ଗୋଟେ ହେଲା କ'ଣ ପିଲେ? ସାମ୍ବିଧାନିକ। ମନେ ରଖ, ଯୋଉଟାର ଆର୍ଟିକଲ ଅଛି ତାକୁ କନଷ୍ଟିଟ୍ୟୁସନାଲରେ ସେ ଯିବ। ଇଲେକ୍ସନ କମିଶନ ଆର୍ଟିକଲ କେତେ? 324, 300, ଠିକ ଅଛି। ହେଲା, ମନେ ରଖ ପିଲେ, ଯାହାର ଆର୍ଟିକଲ ଅଛି ତା ତ ସିଏ ଗୋଟେ କନଷ୍ଟିଟ୍ୟୁସନାଲ ହେଲା ସାମ୍ବିଧାନିକ ସଂସ୍ଥା ହେଇଥିବ। ତ Election Commission India is a constitutional body. କେବେ ତିଆରି ହେଇଥିଲା ପିଲେ? ଜାନୁଆରୀ 25, 1950ରେ ତିଆରି ହେଇଛି। ତ ଏ ଦିନକୁ observed as a National Voters Day. ବୁଝିପାରିଲ ପିଲେ? ହେଲା, ଇଲେକ୍ସନ କମିଶନ କ'ଣ କରାଉଛି ରେ? ଭୋଟିଂ ଇଲେକ୍ସନ କରାଉଛି ନା ନାଇଁ ରେ? ତ ଏଇ ଡେ ଯେହେତୁ ଜାନୁଆରୀ 25ରେ ତିଆରି ହେଇଛି, ସେଥିପାଇଁ ଭୋଟର୍ସ ଡେ ଭାବେ ସେଲିବ୍ରେଟ୍ କରାଯାଏ। ହେଲା, ମନେ ରଖ। Newlands law of octave was only applicable up to which element? ପିଲେ, ଏଇଟା ସାଇନ୍ସର କୋଶ୍ଚିନ୍ ଆସିଲା ପିରିୟଡ଼ିକ୍ ଟେବୁଲର। ଏସ୍ଏସ୍ସିରେ ପିରିୟଡ଼ିକ୍ ଟେବୁଲର କୋଶ୍ଚିନ୍ ଆସୁଛି ଆଉ ଲିମିଟେଡ୍, ବୁଝିପାରିଲ? ଏମିତି ପଚାରିବ, ପିରିୟଡ଼ରେ ଟୋଟାଲ କେତେଟା ଏଲିମେଣ୍ଟ ଅଛି? ମଡର୍ନ ପିରିୟଡ଼ିକ୍ ଟେବୁଲରେ 118ଟା ଏଲିମେଣ୍ଟ ଅଛି। ସେନେ ଆଉ ଗୋଟେ ପିରିୟଡ଼ିକ୍ ଟେବୁଲ ଅଛି, ମେଣ୍ଡେଲିଫ ପିରିୟଡ଼ିକ୍ ଟେବୁଲ, ସେଠି କେତେଟା ଏଲିମେଣ୍ଟ ଅଛି? 63ଟା ଏଲିମେଣ୍ଟ ଅଛି। ଠିକ୍ ଅଛି। ଏମିତି ପଚାରିବ, ଟୋଟାଲ ପିରିୟଡ଼ କେତେଟା ଅଛି ଯେଉଁ ମଡର୍ନ ପିରିୟଡ଼ିକ୍ ଟେବୁଲରେ? ସାତଟା ପିରିୟଡ଼ ଅଛି। ଗ୍ରୁପ୍ କେତେଟା ଅଛି? 18ଟା ଅଛି। ଏଠି ଗୋଟେ କୋଶ୍ଚିନ୍ ପଚାରିଲା, Newland law of octave periodic table ଯେତେବେଳେ ବାହାରିଥିଲା ନୂଆ ନୂଆରେ, ସେତେବେଳେ ଗୋଟେ ନ୍ୟୁଲ୍ୟାଣ୍ଡ ଗୋଟେ ସାଇଣ୍ଟିଷ୍ଟ ତାଙ୍କେ ଗୋଟେ ହେଲା କି ଲ ଅଫ୍ ଅକ୍ଟେଭ୍ ଗୋଟେ କରିଥିଲେ, ଯୋଉଟାକି କୋଉ ପର୍ଯ୍ୟନ୍ତ କାମ ଦେଉଥିଲା? ସେ ଲଟା କ୍ୟାଲସିୟମ ପର୍ଯ୍ୟନ୍ତ କାମ ଦେଉଥିଲା। ଏତିକି ଖାଲି ମନେ ରଖ, ହେଲା? ଆଉ ବେଶୀ ଭିତରୁ ଯିବା ଦରକାର ନାହିଁ। Which was the first bank established in India? ହେଲା, 1770 ପିଲେ। ମନେ ରଖ ପିଲେ, 1770 ମସିହାରେ ଇଣ୍ଡିଆରେ ଫାଷ୍ଟ ବ୍ୟାଙ୍କ ଯୋଉ ହେଲା ଏଷ୍ଟାବ୍ଲିଶ ହେଇଥିଲା, ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ। ତା ନାଁ କ'ଣ ପିଲେ? ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ, ମନେ ରଖ ପିଲେ। ହେଲା, ତାପରେ ଦେଖ ପିଲେ, sex ratio have been calculated as the proportion of female to 1000 male ପିଲେ। ଏଇଟା ଆଗରୁ ବି କୁହାହଉଛି। ସେକ୍ସ ରେସିଓ ଆଗରୁ ବି ଏସ୍ଏସ୍ସିରେ ପଚାରିଛି। ପ୍ରିଭିୟସ୍ ରେ ବ୍ରହ୍ମାସ୍ତ୍ର ମୁଁ ଡିସ୍କସନ୍ କରିଛି ତମର। ସେକ୍ସ ରେସିଓ ବୋଲେ କ'ଣ ପିଲେ? ହେଲା, proportion of female to 1000 male. କେତେ ଫିମେଲ୍ ଅଛନ୍ତି 1000 ମେଲ୍ରେ, କେତେ ଫିମେଲ୍ ଅଛନ୍ତି, ସେଇଟା ହେଉଛି ସେକ୍ସ ରେସିଓ। 1000 ମେଲ୍ରେ କେତେ ଫିମେଲ୍। ଯଦି ଆମେ ଦେଖିବା 2011 ସେନ୍ସସ୍ରେ ସେକ୍ସ ରେସିଓ ସବୁଠୁ ଅଧିକ କାରରେ ପିଲେ? କେରଳାର, 1084। ସବୁଠୁ ସେକ୍ସ ରେସିଓ କମ୍ କାରରେ ପିଲେ? ହରିୟାଣାର। ହେଲା, ସେକେଣ୍ଡ ରହୁଛି ରାଜସ୍ଥାନ, ସେକେଣ୍ଡ ରହୁଛି ରାଜସ୍ଥାନର। Who was the social reformer played a significant role in widow remarriage? ଦେଖ, ଆଗେ ଯେତେବେଳେ ଆମେ ଦେଖିବା, ବୁଝିପାରିଲ, ମାନେ ବ୍ରିଟିଶ ଟାଇମ୍ରେ ଯେତେବେଳେ ବିଧବା ମାନେ ହେଲା ମାନେ ବାହା ହେଇ ପାରୁନଥିଲେ ବା ସେତେବେଳକୁ କ'ଣ ଥିଲା, ସ୍ୱାମୀ ମରିଗଲା ପରେ ସ୍ତ୍ରୀକୁ ନେଇକରି ହେଲା କି ସ୍ୱାମୀ ସହିତ ଦାହ କରାଯାଉଥିଲା। କିନ୍ତୁ ହେଲା ମଡ଼ର୍ଣ୍ଣ ଯେତେବେଳେ ମାନେ ଏଇଟା କ'ଣ ଯେ ଏଇଟା ଭୁଲ ହେଲି କହିଲେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଏଇଟା ଭୁଲ କରି କ'ଣ କଲେ? ସୋସିଆଲ ରିଫର୍ମର ହେଲା, significant role in widow remarriage, ହେଲେ ବିଧବା ପୁଣି ଥରେ ବାହା ହେଇପାରିବେ। ହେଲା, ୱିଡୋ ରିମ୍ୟାରେଜ୍ କିଏ ରିଲେଟେଡ୍ ହେଲି ପଚାରିଲେ ଯଦି ଆନ୍ସର ହେବ କ'ଣ ପିଲେ? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ୟାଙ୍କୁ କ'ଣ କୁହାଯାଉଛି ପିଲେ? Father of Bengali prose ବୋଲି କୁହାଯାଉଛି। କ'ଣ କୁହାଯାଉଛି ପିଲେ? ଫାଦର ଅଫ୍ ବେଙ୍ଗାଲି ପ୍ରୋଜ୍ ବୋଲି କୁହାଯାଉଛି। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ବି ଏକ୍ଜାମରେ ଆସିବ। Ishwar Chandra Vidyasagar also called father of Bengali prose. ହେଲା, ତାପରେ ପିଲେ ଦେଖ, what was the target growth rate of first 5 year plan? First 5 year ପ୍ଲାନ୍ରେ target growth rate କେତେ ରଖାହେଇଥିଲା ପିଲେ? ମନେ 2.1% ରଖାହେଇଥିଲା। କେତେ ପରସେଣ୍ଟ ରଖାହେଇଥିଲା? ଫାଷ୍ଟ 5 ଇୟର ପ୍ଲାନ୍ର ଯଦି ଆମେ ପିରିୟଡ଼ ଦେଖିବା ପିଲେ, 1951ରୁ 1956। କେତେରେ ପିଲେ? 1951ରୁ 1956, ଯୋଉଟାକି କୋ ମଡେଲ ଉପରେ ବେସ୍ଡ ହେଇଛି? ହରୋଡ ଡୋମାର ମଡେଲ। ମନେ ରଖ, very very important, Harrod Domar model. First ଯୋଉ 5 ଇୟର ପ୍ଲାନ୍ଟା ହେଲା, କାହା ଉପରେ ଫୋକସ୍ କରାଯାଇଥିଲା? ଟୋଟାଲ ଏଗ୍ରିକଲଚର ଉପରେ ଫୋକସ୍ କରାଯାଇଥିଲା। ସେ ଟାଇମ୍ରେ 75% of the population depends on agriculture. ମନେ ରଖ, ହେଲା, ଯେତେବେଳେ ଇଣ୍ଡିପେଣ୍ଡେନ୍ସ ଟାଇମ୍ରେ ବା 5 ଇୟର ପ୍ଲାନ୍ ଟାଇମ୍ରେ, ଫାଷ୍ଟ 5 ଇୟର ଟାଇମ୍ରେ 75% ଲୋକ କାହା ଉପରେ ଡିପେଣ୍ଡ କରୁଥିଲେ ପିଲେ? ଏଗ୍ରିକଲଚର ଉପରେ ଡିପେଣ୍ଡ କରୁଥିଲେ। ସେଥିପାଇଁ ଫାଷ୍ଟ 5 ଇୟର ପ୍ଲାନ୍ରେ କାହା ଉପରେ ଧ୍ୟାନ ଦିଆଯାଇଥିଲା? ଏଗ୍ରିକଲଚର ଉପରେ ଧ୍ୟାନ ଦିଆଯାଇଥିଲା। ସେକେଣ୍ଡ, ତାପରେ ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଲାଗିକି ପଚାରିଥିଲା ପିଲେ, rapid industrialization was the main objective of which of following 5 year plan? Rapid ଇଣ୍ଡଷ୍ଟ୍ରିଆଲାଇଜେସନଟା କୋ 5 ଇୟର ପ୍ଲାନ୍ର ଅବଜେକ୍ଟିଭ ବୋଲି ପଚାରିଲା। ତ ଇଣ୍ଡଷ୍ଟ୍ରିଆଲାଇଜେସନ ମୁଁ ତମକୁ କ'ଣ କହିଛି ରେ ପିଲେ? Second 5 year plan.
ହେଲା, ସେକେଣ୍ଡ 5 ଇୟର ପ୍ଲାନ୍ଟା କେଉଁ ମଡେଲ ଉପରେ ବେଶୀ ଯଦି ପଚାରିଲା, ମହଲନୋବିସ୍ ମଡେଲ। ଫାଷ୍ଟ 5 ଇୟର ପ୍ଲାନ୍ଟା ହେଉଛି ହରଡ଼ ଡୋମାର ମଡେଲ, ସେକେଣ୍ଡଟା ହେଉଛି ବୋଲେ ମହଲନୋବିସ୍ ମଡେଲ। ଠିକ୍ ଅଛି। ଇଣ୍ଡଷ୍ଟ୍ରିଆଲାଇଜେସନ, ଫାଷ୍ଟଟା ହେଉଛି ଏଗ୍ରିକଲଚର। ଚାଲ ଦେଖ ପିଲେ, ସମସ୍ତେ ପିଲେ ୟାର ଦେଖ ପିଲେ, according to 2011 census of India, as the growth rate of population of Hindus was ପିଲେ, ଦେଖ ପିଲେ, 2011 ସେନ୍ସସ୍ରେ ହିନ୍ଦୁମାନଙ୍କର ପପୁଲେସନ୍ ଗ୍ରୋଥ୍ କେତେ ହେଇଥିଲା? ତ 16.8% ହେଇଥିଲା। ମନେ ରଖ ପିଲେ, ହିନ୍ଦୁର ପପୁଲେସନ୍ ଆଗରୁ ଯେତେ ଥିଲା, ଗ୍ରୋଥ୍ କେତେ ହେଇଥିଲା ପିଲେ? 16.8%। ସେମିତି ମୁସଲିମ ମାନଙ୍କ ପପୁଲେସନ୍ ପିଲେ 24.6% ଗ୍ରୋଥ୍ ହେଇଥିଲା। ଖ୍ରୀଷ୍ଟିଆନ ପିଲେ 15.5% ଗ୍ରୋଥ୍ ହେଇଥିଲା। ଶିଖ 8.4%, ବୁଦ୍ଧିଷ୍ଟ 6.1%। ଆଉ ବୋଲେ ଜୈନିଜିମ୍ରେ କେତେ ଗ୍ରୋଥ୍ ହେଇଥିଲା ପିଲେ? 5.4% ଗ୍ରୋଥ୍ ହେଇଥିଲା। ଏକ୍ଜାମ୍ରେ ଏଇଟା ପଚାରିଛି ଆଉ ଏରାକୁ ବି ପଚାରିବ। Which of the Indian classical dancer was the youngest to receive Padma Bhushan? କୋ କ୍ଲାସିକାଲ ଡ୍ୟାନ୍ସରଟା ପଦ୍ମଭୂଷଣ, ୟଙ୍ଗେଷ୍ଟ ପଦ୍ମଭୂଷଣ ହେଲା ପାଇଛନ୍ତି ବୋଲି ପଚାରିଲା ପିଲେ, ତମର ସୋନାଲ ମାନସିଂ। ଆଙ୍କେ ଓଡ଼ିଶୀକୁ ରିଲେଟେଡ୍। ସୋନାଲ ମାନସିଂ କାହା ରିଲେଟେଡ୍ ପିଲେ? ଓଡ଼ିଶୀ। Sonal Mansingh was the youngest to receive Padma କ'ଣ ପିଲେ ଭୂଷଣ। ତାପରେ ପିଲେ ପଚାରିଲା, ରେଗୁଲାରଲି ଏ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ପିଲେ, ଅସଦ ଅଲି ଖାନ ରୁଦ୍ରବୀଣା। ଅସଦ ଅଲି ଖାନ ପିଲେ କ'ଣରେ? କାଲି କ'ଣ ଆସିଥିଲା ପିଲେ ପ୍ରିଭିୟସରେ? କ'ଣ? ଅମଜଦ ଅଲି ଖାନ ହେଲା ସାରଙ୍ଗୀ, ଅମଜଦ ଅଲି ଖାନ ସାରଙ୍ଗୀ। ଯଦି ଆମେ କାଲି ଅମଜଦ ଅଲି ଖାନ ସରୋଦ ଆସିଥିଲା, ସରି, ସରୋଦ କାଲି ଆସିଥିଲା, ସରୋଦ ଆସିଥିଲା, ସରି ହେଲା। ଅସଦ ଅଲି ଖାନ ପିଲେ ରୁଦ୍ରବୀଣା। ଯଦି ଆମେ ଦେଖିବା ବେଲେ ଅଦର ରୁଦ୍ରବୀଣା ହେଲା କି ବାଦକ ଯଦି ଦେଖିବା ବେଲେ ବନ୍ଦେ ଅଲି ଖାନ, ଅବିଦ ହୁସେନ ଖାନ, ଅଲି ଖାନ, କୃଷ୍ଣା ରାଓ କୋଲାପୁରେ, ୱାଜିର ଖାନ ହେଲା, ଜିଆ ହେଲା ମୋହିଉଦ୍ଦିନ ଡାଗର ହେଲା ପିଲେ। ମନେ ରଖ, ଅଦର ରୁଦ୍ରବୀଣା ପ୍ଲେୟର ଏ ଭିତରୁ ବି ଏକ୍ଜାମରେ ଆସିବ। ଏଇଟା ପଚାରିଛି, ଏ ଭିତରୁ ବି ଆସିବ। Flag bearer for the opening ceremony of the Asian Game 2018। 2018ରେ ଯେଉଁ ଏସିଆନ୍ ଗେମ୍ ହେଇଥିଲା ପିଲେ, ସେଇଠି ଫ୍ଲାଗ ବିୟରର କିଏ ଥିଲା ବୋଲି ପଚାରିଲା ପିଲେ, ଆନ୍ସର ହେବ ପିଲେ ନୀରଜ ଚୋପ୍ରା ହେଲା। ଜାଭେଲିନ୍ ଥ୍ରୋ ପ୍ଲେୟରଟା ନୀରଜ ଚୋପ୍ରା ଗୋଟେ କ'ଣ ପିଲେ? ଆଉ ଗୋଲ୍ଡେନ୍ ବୟ ବୋଲି କୁହାଯାଉଛି। ନୀରଜ ଚୋପ୍ରା କ'ଣ କୁହାଯାଉଛି ପିଲେ? ଗୋଲ୍ଡେନ୍ ବୟ ବୋଲି କୁହାଯାଉଛି। ତାପରେ ପିଲେ ଆସିଲା ପୋଙ୍ଗଲ। ଏଇଟା କୋଉଠି ସେଲିବ୍ରେଟ୍ କରାଯାଏ ଏ ଫେଷ୍ଟିଭାଲଟା ପିଲେ? ତାମିଲନାଡ଼ୁରେ ସେଲିବ୍ରେଟ୍ କରାଯାଏ। Celebrate at the harvest of crop like sugar cane and rice ପିଲେ ହେଲା। ଏ ଯେଉଁ ଫେଷ୍ଟିଭାଲଟା କାର ଯେଉଁ ସୁଗର କେନ୍ ଆଉ ରାଇସ୍, ସେ ଟାଇମ୍ ଯେତେବେଳେ ହାରଭେଷ୍ଟ ହେବ, ସେ ଟାଇମ୍ରେ ଏ ଫେଷ୍ଟିଭାଲଟାକୁ ସେଲିବ୍ରେଟ୍ କରାଯାଏ ହେଲା। ମନେ ରଖ ପିଲେ, ଦୁଇଟା କ୍ରପ୍ ମନେ ରଖ, ସୁଗର କେନ୍ ଆଉ ରାଇସ୍ର ହାରଭେଷ୍ଟ ଟାଇମ୍ରେ ଯେଉଁ ଫେଷ୍ଟିଭାଲଟା ସେଲିବ୍ରେଟ୍ କରାଯାଏ ତାମିଲନାଡ଼ୁରେ, ସେଇଟା ହେଉଛି କ'ଣ ପିଲେ? ପୋଙ୍ଗଲ ହେଲା। ତାପରେ ପିଲେ ଦେଖ, ଓଟାମ ଥୁଲାଇ ହେଲା। ଓଟାମ ଥୁଲାଇ ଆର୍ଟ ଏଇଟା କୋଉଠର ଆର୍ଟ ବୋଲି ପଚାରିଲା। ଓଟାମ ଥୁଲାଇ ପିଲେ କେରଳାର ଆର୍ଟଟା ଗୋଟେ ହେଲା, କେରଳାର ଗୋଟେ ପିଲେ ଆର୍ଟ ହେଲା। ମନେ ରଖ, ଓଟାମ ଥୁଲାଇ ଆର୍ଟ ଏଇଟା କାହା ଷ୍ଟେଟ୍, କୋଉ ଷ୍ଟେଟ୍କୁ ରିଲେଟେଡ୍ ପିଲେ? ଏଇଟା କେରଳା ଷ୍ଟେଟ୍କୁ ରିଲେଟେଡ୍। ତାପରେ ପିଲେ ମୌରିଆନ ଏମ୍ପାୟାର ଏସ୍ଏସ୍ସିର ଫେଭରେଟ୍ ହେଲା। ମୌରିଆନ ଏମ୍ପାୟାରର ଫାଉଣ୍ଡର ଯଦି ଦେଖିବା ବେଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାର ଯଦି ଆମେ ସନ୍ ଦେଖିବା ବେଲେ ବିନ୍ଦୁସାର, ଠିକ୍ ଅଛି ପିଲେ। ଦେନ୍ ସକ୍ସିଡେଡ୍ ବାୟ ହେଲା ଗ୍ରେଟ୍ ଅଶୋକା ହେଲା। ମନେ ରଖ ପିଲେ, ତିନିଟା ରୁଲର ଏକ୍ଜାମରେ ପଚାରୁଛି, ଅଶୋକା ବିଷୟରେ ବେଶୀ ପଚାରୁଛି। ଅଶୋକା ହେଉଛି ପିଲେ third ruler of Maurya dynasty. Ashoka was a grandson of Chandragupta Maurya. Ashoka's others name ହେଉଛି ପିଲେ କ'ଣରେ ହେଲା? ଦେବନପ୍ରିୟା ଆଉ ପ୍ରିୟ ଦଶୀ। ମୌର୍ଯ୍ୟ ଏମ୍ପାୟାରର ପିରିୟଡ଼ ଯଦି ପଚାରିଲା, 322 ଥ୍ରୁ 321 ବିସି ହେଲା। ତ ଅଶୋକ ଗୋଟେ ଯୁଦ୍ଧ ଲଢ଼ିଥିଲା ହେଲା କି, ସେ ଯୁଦ୍ଧ ନାଁ ହେଉଛି କ'ଣ ପିଲେ? କଳିଙ୍ଗ। କୋଉ ମସିହାରେ ଯୁଦ୍ଧ ଲଢ଼ିଥିଲା ପିଲେ? 261 ବିସିରେ ଲଢ଼ିଥିଲେ। ଚାଲ,